ସ୍ୱପ୍ନ ନୁହେଁ, ବହୁତ ଖରାପ ସ୍ୱପ୍ନ।
କୋଉ ସ୍ୱପ୍ନ ସାର୍?
ଆଚ୍ଛା, ଗୋଟେ କାମ କର, ମୋ ପାଇଁ କଫି ନେଇକି ଆସ।
ଆଜ୍ଞା। ଜାଣିଛନ୍ତି, ଆମେ ସାର୍ ଓଡ଼ିଶାର ନମ୍ବର 1 ଫ୍ୟାସନ୍ ହାଉସ୍। ଝିଅମାନଙ୍କର ନୂଆ ନୂଆ ଡ୍ରେସ୍ ଡିଜାଇନ୍ ଆମେ ତିଆରି କରୁଛେ। ହେଲେ ଆମ କମ୍ପାନୀରେ ଝିଅ ତ ଝିଅ, ଝିଅମାନଙ୍କ ଛାଇ ବି ଏଣ୍ଟ୍ରି କରିବା ମନା। ତାହେଲେ ହରେକୃଷ୍ଣ ଆପଣ ନାଇଁ, ତାମାନେ ଆପଣଙ୍କ ସ୍ୱପ୍ନରେ ଝିଅ କେମିତି ଆସିପାରିବ? କୋଉଠୁ ଆସିବ?
ସ୍ୱପ୍ନରେ ଆସିଛି, କିନ୍ତୁ ଗୋଟେ କଥା ମନେ ରଖ, ରିଅଲ ଲାଇଫରେ କେବେ ବି ଆସିବନି। ଅମ୍ବର ନିଜ ଟ୍ୟାଲେଣ୍ଟ ଆଉ ହାର୍ଡୱାର୍କ ପାଇଁ ଏଇ ଜାଗାରେ ପହଞ୍ଚିଛି, କାରଣ ସେ ଝିଅଙ୍କ ପଛରେ କେବେ ସମୟ ନଷ୍ଟ କରେନି। କମନ କାନ୍ତ, କଫିଟା ଶୀଘ୍ର କରିକି ଦିଅ।
ନଉଛି ସାର୍, ନଉଛି। ଏଇ ନିଅନ୍ତୁ ଆପଣଙ୍କର ଗରମ ଗରମ coffee.
By the way, foreign investor ମାନଙ୍କ ସହିତ ଆଜି ମିଟିଂ ଅଛି, ସେଥିପାଇଁ ମୁଁ ରାତିରେ ଏଇଠି ରହିଯାଇଥିଲି।
କେଜାଣି କେବେ ସାର୍ଙ୍କ ଜୀବନକୁ ଏମିତି ଜଣେ ଝିଅ ଆସିବ ଯିଏ ସାର୍ଙ୍କ ଜୀବନ ସାଥୀ ହେଇପାରିବ ଆଉ ସାର୍ଙ୍କ ମନରୁ ଝିଅ ପିଲାଙ୍କ ପ୍ରତି ଯେଉଁ ଘୃଣା ଭାବ ରହିଛି ତାକୁ ଶେଷ କରିପାରିବ।
ଦେଖ ତ ସେ ଅର୍ଣ୍ଣାମେଣ୍ଟ ସବୁ କେତେ ଓଲ୍ଡ ଫ୍ୟାସନର।
ସୋରା, ଏସବୁ ଗହଣା ଓଲ୍ଡ ଫ୍ୟାସନର ହେଇପାରେ, ହେଲେ ଏସବୁ ଖାଣ୍ଟି ସୁନାରେ ତିଆରି। ଏମିତି ବି ବାହାଘରରେ କେହି ଡିଜାଇନ ଦେଖନ୍ତିନି, ସମସ୍ତେ ଦେଖନ୍ତି ଝିଅ କେତେ ଭରି ସୁନା ଗହଣା ପିନ୍ଧିଛି ଆଉ ତାର ବାପା ମା ତାକୁ କେତେ ସୁନା ରୂପା ଦେଇଛନ୍ତି। ଆଉ ସତ କଥା କହିବାକୁ ଗଲେ କେହି ଦେଖିବେନି ବି ତୁ କେତେ ସୁନ୍ଦର। ଟିକେ ଶୁଣିଲୁ।
କଣ ହେଲା ମାମା?
ସୋରା, ତୁ ଜାଣିଛୁ ଅମ୍ବର ପ୍ରେସ୍ କନଫରେନ୍ସ ସାରିକି ଡାଇରେକ୍ଟ ଏଇ ପୂଜା ମଣ୍ଡପକୁ ଆସିବ। ତାପରେ ବି ତୁ ତୋର ସାଙ୍ଗମାନଙ୍କୁ ଏଇଠି କାହିଁକି ଆଣିଛୁ?
ସରି ମାମା, ଆକ୍ଚୁଆଲି ସେମାନେ ସମସ୍ତେ ଆସିବାକୁ ଜିଦ୍ କଲେ, ସୋ ତୁ ଚିନ୍ତା କରନି, ଭାଇ ଆସିବା ପୂର୍ବରୁ ସେମାନେ ସମସ୍ତେ ଚାଲିଯିବେ।
ଦେଖ ସୋରା, ଅମ୍ବର ଆମ ସମସ୍ତଙ୍କ ପାଇଁ ବହୁତ କିଛି କରୁଛି, ଆମେ କ'ଣ ତା ପାଇଁ ଏତିକି ଟିକେ ବି କରିପାରିବାନି?
ଓକେ ମାମା, ମୁଁ କହିଲି ପରା ଭାଇ ଆସିବା ପୂର୍ବରୁ ସମସ୍ତେ ଏଠୁ ଚାଲିଯିବେ। ବଟ୍ ମୁଁ ଗୋଟେ କଥା ବୁଝିପାରୁନି, ଭାଇ ସେସବୁ ପୁରୁଣା କଥାରେ କାହିଁକି ଅଟକିଛି? ସେସବୁକୁ ଭୁଲି ସେ ତ ପୁଣି।
ମୁଁ ତତେ କେତେ ଥର କହିଛି ସେ ଘଟଣା ବିଷୟରେ କେବେ ବି ଆଲୋଚନା କରିବୁନି, ଆଉ ଅମ୍ବର ସାମ୍ନାରେ ତ କେବେ ବି ନୁହଁ।
ସରି ମାମା।
ମା, ତୁ ଜାଣିଛୁ କି ନାଇଁ, ସେ ଯୋଉ ଅମ୍ବର ଫ୍ୟାସନ ହବ୍ କମ୍ପାନୀ, ସିଏ ଆମ ଶାଢ଼ୀ ଆଉ ଡ୍ରେସ୍ ଉପରେ ବହୁତ ଦାମର ଲେବଲ ଲଗେଇ ତାକୁ ମାର୍କେଟରେ ବିକ୍ରି କରୁଛି। ଆଉ ମୁଁ ଚାହୁଁଛି ମୋ ଡିଜାଇନ ସାରା ଦୁନିଆରେ ମୋ ନାଁରେ ଫେମସ୍ ହଉ, ଧାରା ଡିଜାଇନ୍ସ। ଆହା, ଚୋର କୋଉଠିକାର! କେତେ ସୁନ୍ଦର ସୁନ୍ଦର ଡିଜାଇନ ଆଉ ମେଟେରିଆଲ ସବୁ ମୁଁ ତାଙ୍କୁ ଦଉଛି, କିନ୍ତୁ ସେ ଚୋର ଗୁଡ଼ା ପଇସା ଦଉନାହାନ୍ତି। ତୁ ଦେଖିବୁ ମା, ବହୁତ ଶୀଘ୍ର ଧାରା ଡିଜାଇନ୍ସ ପୁରା ୱାର୍ଲଡ ଫେମସ୍ ହେଇଯିବ। ଆହା, ଜୟ ଅମ୍ବେ ଗୌରୀ ମା, ଜୟ ଶ୍ୟାମା ଗୌରୀ, ଜୟ ଶ୍ୟାମା ଗୌରୀ ମା, ଜୟ ଶ୍ୟାମା ଗୌରୀ, ତୁମକୁ ନିସ ଦିନ ଧ୍ୟାୱତ, ତୁମକୁ ନିସ ଦିନ ଧ୍ୟାୱତ। ଓହୋ, ଶାନ୍ତି।
Ticket, ticket, ticket.
Ticket କଣ ପାଇଁ ମ?
ଆରେ, ଚଳନ୍ତା ଗାଡିରେ ଯେତେବେଳେ ତମେ ଚଢିଲ ତ କୁଆଡେ ତ ଯିବ ନା। ଟଙ୍କା, ଟଙ୍କା, ଟଙ୍କା ବାହାର କର।
ଆରେ ଆରେ ଆରେ, ଇଏ କଣ? ତମେ ଏଠି କାହିଁ ବସି ପଡୁଛ?
ଆରେ, ଟଙ୍କାଟା ଆଗେ ବାହାର କର, ତାପରେ କଥାବାର୍ତ୍ତା। ଦିଅ, ଦିଅ।
ଆରେ ଦେଖ ଦେଖ ଦେଖ, ଏ ଲୋକ ଟିକେଟ ପାଇଁ ମୋ ସାଙ୍ଗରେ ଛି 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 ଛି। କଣ ଭାବିଲ କି ମତେ? ଏମିତି ବ୍ୟବହାର କରୁଛ, ଏଠି ଆସିକି ବସି ପଡୁଛ। ତମ ପାଖରୁ ପାଣି ବୋତଲ ଆଣି ପିଇଦେଲି ବୋଲି ଏମିତି ବ୍ୟବହାର କରିବ ମତେ? ବାରେ ବା, ସୁନ୍ଦରୀ ସ୍ତ୍ରୀ ଲୋକ ଦେଖି ବଦମାସି ଆରମ୍ଭ ହେଇଗଲା ନାଇଁ? ଶୁଣିଥାଅ, ମୁଁ ଚାରି ଚାରିଟା ଝିଅଙ୍କ ମା।
ଆରେ, ପାଟି ଚୁପ୍ କର, ନହେଲେ ଲୋକମାନେ ମତେ ମାରିବେ।
କଣ ହେଲା? ଚୁପ୍ କାଇଁ କରିବି? କଣ ପାଇଁ ଚୁପ୍ କରିବି? କଣ ତମେ ମତେ ଟଚ୍ କଲ? ମୋ ମୁହଁରେ ହାତ ଦେଲ? ତମର ତ ଭାରି ସାହସ, ଭାରି ସାହସ ତମର। ହେ ଭଗବାନ, ଏ ଦେଶରେ କଣ ନାରୀମାନଙ୍କୁ ଏମିତି ସମ୍ମାନ ମିଳୁଛି?
ଲକ୍ଷ୍ମୀକାନ୍ତ।
ମ୍ୟାଡ଼ାମ।
ଅମ୍ବର କୁଆଡ଼େ ଗଲା?
ମ୍ୟାଡ଼ାମ, ସାର୍ ତ ହରେକୃଷ୍ଣ।
What?
ନାଇଁ, ମାନେ ସାର୍ ତ ଘରକୁ ପଳେଇଲେଣି।
ଘରକୁ କଣ ପାଇଁ?
ସାରଙ୍କ ହାତକୁ ସେ ଧରି ପକେଇଥିଲା ମ୍ୟାଡ଼ାମ, ବହୁତ ପାଖକୁ ଯାଇକି। ନାଇଁ ନାଇଁ, ମାନେ ବହୁତ କ୍ଲୋଜ ହେଇଯାଇଥିଲା।
ଲକ୍ଷ୍ମୀକାନ୍ତ, କିଏ ହାତ ଧରିଥିଲା? କାହାର କ୍ଲୋଜ ହେଇଯାଇଥିଲା?
ମ୍ୟାଡ଼ାମ, ସେ ଝିଅଟା।
ଝିଅ?
ହଁ ମ୍ୟାଡ଼ାମ, ହରେକୃଷ୍ଣ ସେ ଝିଅଟା ସାଙ୍ଗରେ ଦୁର୍ଗା ମାଙ୍କ ସାମ୍ନାରେ ସାରଙ୍କ ସାଙ୍ଗରେ ଝଗଡ଼ା ହେଇଗଲା।
ଓ ନୋ, ଝିଅଟା ଦୁର୍ଗା ମାଙ୍କ ସାମ୍ନାକୁ ଚାଲି ଯାଇଥିଲା?
Yes madam.
କେମିତି? ପୁଣି ଅମ୍ବର ଥିବା ଅବସ୍ଥାରେ? ମୁଁ ତ ଷ୍ଟ୍ରିକ୍ଟଲି ମନା କରିଥିଲି ନା କୌଣସି ଝିଅକୁ ସେ ଭିତରକୁ ନ ଛାଡ଼ିବା ପାଇଁ। ତାହେଲେ ସେ ଝିଅ ଭିତରକୁ ଗଲା କେମିତି?
ମ୍ୟାଡ଼ାମ, ଅମ୍ବର ସାର୍ ଆଜି ବହୁତ ଜୋରେ ରାଗି ଯାଇଛନ୍ତି।
କେୟାରଲେସ୍, ସମସ୍ତେ କେୟାରଲେସ୍, ଆଉ ତମେ ବି। ମୋ ପୁଅ ଯେତେବେଳେ ଆସିକି ଏଇଠି ପହଞ୍ଚିଲା, ତମର ମତେ ଜଣେଇବାର ଉଚିତ ଥିଲା କି ନାହିଁ? କେହି କିଛି ଜଣେଇଲନି ଆଉ ସେ ଷ୍ଟ୍ରେଟ୍ ଭିତରକୁ ଚାଲିଗଲା। ବାଇ ଦ we, ସେ ଝିଅଟା କିଏ? କୋଉଠି ଅଛି?
ମ୍ୟାଡ଼ାମ, ସେ ଦୁର୍ଗା ମାଙ୍କ ପାଖରେ। ହରେକୃଷ୍ଣ ହରେକୃଷ୍ଣ, ଆଜି ସେ ଝିଅର ବେଳା ଖରାପ ପଡ଼ିଲା।
ଥିଲା ମ୍ୟାଡ଼ାମ, ଏଇଠି ଥିଲା, କୁଆଡ଼େ ପଳେଇଲା? ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ଝିଅଟା ହଠାତ୍ କୁଆଡ଼େ ପଳେଇଲା?
କିଏ ସେ ଝିଅ ଯାହା ପାଇଁ ମୋ ପୁଅ ମତେ ଦେଖା ନ କରିକି ଚାଲିଗଲା?
I love you. I love you, Ambar. I love you. I love you, Ambar. I love you, Ambar. ଆହା ଆଣ୍ଟି, ଟିକେ ଆରାମରେ, ଆମେ ପଛେ କଥା ହବା। ପୁରୋହିତେ, you continue.
ନାଇଁ ପୁରୋହିତ, ବନ୍ଦ କର।
ଓହୋ ଆଣ୍ଟି, ଆମେ କଥା ହବା ନା, ଆପଣ ବ୍ୟସ୍ତ କାହିଁକି ହଉଛନ୍ତି? ପୁରୋହିତେ, you continue.
ନାଇଁ ପୁରୋହିତ, ବନ୍ଦ କରନ୍ତୁ।
ଓହୋ ରେ ଆଣ୍ଟି, ଆପଣ ବର ଭାଇଙ୍କର ପିଇସି ମା ନା?
ହଁ, କଣ ପାଇଁ?
ଆପଣ ତ ପୁରା ସିରିଏଲର ପିଇସି ମା ଭଳିଆ ଦେଖାଯାଉଛନ୍ତି, ଯିଏ ଖାଲି ଡ୍ରାମା କ୍ରିଏଟ କରନ୍ତି। ଆରେ ଆଣ୍ଟି, ଏଇଟା ଧାରା ଡିଜାଇନ୍ସର ଫର୍ଷ୍ଟ ଅର୍ଡର। ଆପଣ କେମିତି ଭାବିଲେ ମିଷ୍ଟେକ୍ ହେଇପାରେ ବୋଲି? ହଁ, ଅବଶ୍ୟ ଆଉ କିଏ ହେଇଥିଲେ ହୁଏତ ମିଷ୍ଟେକ୍ ହେଇପାରେ, କିନ୍ତୁ ଧାରା ଦ୍ୱାରା କେବେ ବି ନୁହେଁ। ଆପଣଙ୍କୁ 11 ନମ୍ବର ଶାଢୀ ଦରକାର ନା? ଜଷ୍ଟ ଅ ମିନିଟ୍। ଆପଣଙ୍କୁ ଧାରା ଡିଜାଇନ୍ସର ପ୍ରୁଫ୍ ଦରକାର ନା? ଏଇ ଦେଖନ୍ତୁ, ଧାରା ଡିଜାଇନର ବ୍ୟୁଟିଫୁଲ ଶାଢୀ।
ଓହୋ, ଧାରା ଡିଜାଇନ, ଧାରା ଡିଜାଇନ ଶୁଣି ମୋ କାନ ତାଜା ହେଇଗଲାଣି। ମୁଁ ଟିକେ ଦେଖେ କଣ ଏମିତି କଥା ଅଛି ଧାରା ଡିଜାଇନରେ।
ଏଇ ଦେଖନ୍ତୁ। ଓହୋ ଧାରା, ଇଏ ତ ତୋ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେଇଗଲା। ହଁ ତ, ଏଇ ଧାରା କଣ ଚ୍ୟାଲେଞ୍ଜକୁ ଡରିଛି ନା କଣ? ଡରିନି ସିନା, ହେଲେ ଏବେ କରିବି କଣ? କଣ କରିବି? ହେ ଦୁର୍ଗା ମା, ତୁ କିଛି ତ ମତେ ଗୋଟେ ରାସ୍ତା ଦେଖା। ତୋ ମଣ୍ଡପକୁ ଆସିକି ମୁଁ ଲସ୍ ଖାଇବି ନା କଣ? କଣ କରିବି, କଣ କରିବି, କଣ କରିବି, କଣ କରିବି? ସରି ଦୁର୍ଗା ମା, ତୋର ଏ ଓଢ଼ଣୀ ମୋ ଉପରେ ଧାର ରହିଲା। କାଲି ନବମୀ ଅଛି ନା, କାଲି ସକାଳେ ୟାଠୁ ବି ଆହୁରି ବହୁତ ସୁନ୍ଦର ଓଢ଼ଣୀ ମୁଁ ମୋ ନିଜ ହାତରେ ତିଆରି କରିକି ତତେ ଚଢେଇବି, ପ୍ରମିସ୍। Thank you Durga ମା।
ମାମା।
ଅମ୍ବର, ଆସ ବେଟା, ତୋ ସହିତ ଗୋଟେ କଥା ଥିଲା। ଭଲ ହେଲା ତୁ ଆସିଗଲୁ। ସ୍ୱରାର ମ୍ୟାରେଜ ବିଷୟରେ ତୋ ସହିତ କିଛି ଡିସ୍କସନ୍ କରିବାର ଥିଲା।
ହଁ ମାମା, କୁହ ନା।
ଆକ୍ଚୁଆଲି ବାହାଘରଟା ଆମ ଘରେ ହବ ବୋଲି ଡିସାଇଡ୍ କରାଯାଇଛି।
ସାର୍ଥକର ଫ୍ୟାମିଲି ମେମ୍ବର ବି ଚାହୁଁଛନ୍ତି କି ବାହାଘରଟା ଆମରି ଘରେ ହଉ।
ଓକେ, ଦେନ୍ ପ୍ରୋବ୍ଲେମ୍ କ'ଣ?
ମାନେ ଘରେ ବହୁତ ସାରା ଫଙ୍କସନ୍ସ ହବ, ଘରକୁ ଗେଷ୍ଟ ଆସିବେ, ସ୍ପେଶାଲି ଝିଅମାନେ ତ ନିଶ୍ଚୟ ଆସିବେ। ମାନେ ତୁ ଯଦି କହିବୁ ଆମେ ଏଇ ମ୍ୟାରେଜଟା ଗୋଟେ 5 ଷ୍ଟାର ହୋଟେଲ ଆରେଞ୍ଜ କରିଦେଇପାରିବା।
ନୋ ମାମା, ତମେ ସେମିତି କିଛି ବି କରିବନି। ମୋ ଭଉଣୀର ବାହାଘର ଏଇ ଘରେ ହିଁ ହେବ ଆଉ ସେଇଠୁ ହିଁ ବିଦା ହେବ, କୋଉ 5 ଷ୍ଟାର ହୋଟେଲରୁ ନୁହେଁ।
Are you sure ବେଟା?
କମନ୍ ମାମା, ମୋ ଭଉଣୀ ପାଇଁ ମୁଁ ଏତିକି ସାକ୍ରିଫାଇସ୍ କରିପାରିବିନି? ଚିନ୍ତା କରନି, ଆଲ୍ ମ୍ୟାନେଜ୍। ଯେଉଁମାନେ ବି ଆମ ଘରକୁ ଆସିବେ ସେମାନେ ଆମ ଗେଷ୍ଟ, ତ ସେଥିରେ ମୋର କୌଣସି ଅବଜେକ୍ସନ୍ ନାହିଁ।
ତୁ ମୋ ମୁଣ୍ଡ ଉପରୁ ଗୋଟେ ବହୁତ ବଡ଼ ବୋଝ ହାଲକା କରିଦେଲୁ। ଏବେ ମୁଁ ଟିକେ ରିଲାକ୍ସ ଫିଲ୍ କରୁଛି। ଆକ୍ଚୁଆଲି ଭାଇ ହଉ କି ପୁଅ ହଉ, ସମସ୍ତେ ତୋ ପରିକା ହେବା ଦରକାର, କାହିଁକି ନା ସବୁବେଳେ ତୁ ତୋ ନିଜ ଅପେକ୍ଷା ଫ୍ୟାମିଲିକୁ ଇମ୍ପୋର୍ଟାନ୍ସ ଦେଇ ଆସିଛୁ। I feel proud of you ବେଟା।
ମାମା, ମୋ ପାଇଁ ମୋ କାମ ଆଉ ଫ୍ୟାମିଲି ହିଁ ସବୁକିଛି।
କଣ ନୂଆ ଗାଡି ଖୋଜୁଥିଲୁ ନା କଣ?
ହେଲା ହେଲା ସାରୁ।
ମାଉସୀ, ସାରୁ ନୁହଁ, ସାର୍ଥକ।
ହଁ ରେ, ତୁ କାହା ପାଇଁ ସାର୍ଥକ ହେଇଥିବୁ ନା, ମୋ ପାଇଁ କିନ୍ତୁ ସାରୁ।
ଆଚ୍ଛା, ତୁ ସେ ପୁଅଟାକୁ ଏମିତି ଚାହୁଁଥିଲୁ କଣ? ହଁ, ଏ ବୟସରେ ବି? ହଁ।
ଅପା, ତୁ ତ ଜାଣିଛୁ ମୋ ରଜନୀକାନ୍ତ ମୋ ପାଇଁ ବେଷ୍ଟ। ଝିଅମାନେ ବଡ଼ ହେଲେଣି, ସେମାନଙ୍କ ପାଇଁ ଏବେଠୁ ଦେଖିବାକୁ ପଡ଼ିବ ନା।
ତୁ ବି ନା।
ଆଚ୍ଛା, ସେସବୁ କଥା ଛାଡ଼େ, ତୁ ହଠାତ୍ ମତେ ଏଠିକି କାହିଁକି ଡାକିଲୁ?
କହୁଛି କହୁଛି, ଦେଲୁ ବାବା, ଏଇ ନେ ବାହାଘର କାର୍ଡ। ସାର୍ଥକ କହିଲା ତାର ଫାଷ୍ଟ କାର୍ଡଟା ଜଗନ୍ନାଥଙ୍କ ପାଖକୁ ଯିବ ଆଉ ସେକେଣ୍ଡ କାର୍ଡ ତାର ମୀନା ଆଣ୍ଟିଙ୍କ ପାଖକୁ। ତୁ ତ ଜାଣିଛୁ ସାର୍ଥକ ତମମାନଙ୍କୁ କେତେ ଭଲ ପାଏ।
ଆରେ ଧାରା, ସାଧନା, ଆସ। ଆରେ ଆସ, ଶୀଘ୍ର ଏଠିକି ଆସ।
ନୀଲ, ଟାଇମ୍ ବହୁତ ହେଇଗଲାଣି, ଚାଲ ଯିବା, ଚାଲ ୟାର।
କମ୍ ଅନ୍ ୟାର, ତୁ ଯା ନା ପ୍ଲିଜ।
ଆରେ ବାପରେ, ବଚ୍ଚା ପାର୍ଟି, ତମମାନେ ସବୁ କେମିତି ଅଛ? ସ୍ପେଶାଲି ତୁ ଡବଲ ବେଣୀ, ହଁ, କେମିତି ଅଛୁ?
ମୁଁ ବହୁତ ଭଲ ଅଛି ମାଉସୀ, ତମେ କେମିତି ଅଛ?
ଆଚ୍ଛା, ତମମାନଙ୍କୁ ମୁଁ କେମିତି ଦେଖାଯାଉଛି? ହଁ।
ହାଏ।
ହାଏ, ଇଏ ହାଏ ବାଇ ତୋର କେବେଠୁ ଆରମ୍ଭ ହେଇଗଲାଣି? ଗୋଟେ ମାରିବି ଯେ ସିଧା ହେଇଯିବୁ।
ଆଚ୍ଛା ଅପା, ସେ କଥା କଣ କହିଲୁ, ଏବେ ଭାଉଜ ଆସିଗଲେଣି ତ ଆମ ଭଉଣୀ ମାନଙ୍କୁ କିଏ ପଚାରେ?
ଠିକ ଠିକ।
ଚୁପ୍, ଡବଲ ବେଣୀ ବେଶୀ କଥାବାର୍ତ୍ତା କରୁଛି।
କିରେ ସାରୁ, ତୁ ଟିକେ ଝଡ଼ି ଯାଇଛୁ କଣ? ବାହାଘର ପାଇଁ ଦୌଡ଼ି ଦୌଡ଼ି ଝଡ଼ି ଯାଇଛୁ ନାଇଁ?
ନାଇଁ ମା, ଇଏ ବାହାଘର ପାଇଁ ଦୌଡ଼ି ଦୌଡ଼ି ଝଡ଼ି ଯାଇନି, ବରଂ ଯାହାକୁ ବାହା ହବ ତା ପଛରେ ଦୌଡ଼ି ଦୌଡ଼ି ଝଡ଼ି ଯାଇଛି।
ଏ, ତମ ଦୁଷ୍ଟାମି ଆରମ୍ଭ କରିଦେଲ ନା? ମତେ ନ ଚିଡ଼େଇଲେ ତମ ଭାତ ହଜମ ହଉନି।
ଆରେ ଭାଇ, ତୁ ତ ବାହା ହବା ପାଇଁ ଯାଉଛୁ, ବାହା ହେଇ ସାରିଲା ପରେ ଆମେ କଣ ତତେ ଆଉ ଏମିତି ଚିଡେଇ ପାରିବୁ?
ନା ଆମ ସାଙ୍ଗରେ ତୁ ଆଉ ଏମିତି କଥା ହେଇପାରିବୁ?
ସେତେବେଳେ ତ ଭାଉଜଙ୍କ କଥାରେ ଖାଲି ଉଠ ବସ ହଉଥିବୁ ନା।
ଏ ଚୁପ୍।
ଆରେ ଏଇ ବିଚରାକୁ କଣ ପାଇଁ ଚିଡଉଛ?
ଆଚ୍ଛା ମାଉସୀ, ତମେ ପରମିଶନ ଦେଲେ ଆମେ ଭାଇ ସାଙ୍ଗେ ଟିକେ ପ୍ରାଇଭେଟଲି କଥା ହବୁ।
ଆରେ ପରମିଶନ କଣ ମାଗୁଛ? ତମ ଭାଇ, ତମମାନେ କଥା ହୁଅ ନା।
ଆରେ ମାମା, ମାମା ନାଇଁ।
ଆରେ ଏମିତି କଣ ହଉଛୁ?
ମାମା।
ଯା, ତୋ ଭଉଣୀମାନେ ଯୁଆଡେ ଡାକୁଛନ୍ତି ଯା।
ଆରେ ପୁଣି ଇରିଟେଟ୍ କରିବେ ମାମା।
ଆରେ ତମମାନେ ମୋ ମୁହଁ କଣ ଚାହିଁଛ? ଯାଅ ତାକୁ ନେଇକି, ଭାଇକି ନେଇକି।
ଆରେ ଇରିଟେଟ୍ କରିବେ ପୁଣି। ଆରେ ନା ନା, ଆରେ ପୁଣି ଆରେ।
ତମେ କେମିତି ଅଛ? ମୋ ଭାଇ ତ ଖାଲି ତମରି ନାଁ ଜପୁଛି।
ଧାରା, ଏସବୁ କଣ କହୁଛୁ?
ମୁଁ ଠିକ ଅଛି ଧାରା, ଆଉ ତମ ଭାଇ ବି ତମ ସମସ୍ତଙ୍କ ବିଷୟରେ ମତେ କୁହନ୍ତି। ଆଚ୍ଛା, ତମେ ମାନେ କଣ କରୁଛ କହିଲ?
କଣ କଥା ହଉଛୁ? ଦେଲୁ ଦେଲୁ, ମତେ ମତେ। ହ୍ୟାଲୋ ସ୍ୱରା।
ଦେ ମ, ତୁ ସେତିକି କଥା ହ। ଏବେ ମୋ ପାଳି। ହ୍ୟାଲୋ ଭାଉଜ, ମୋ ନାଁ ଆରାଧନା।
ଭାଉଜ ଦେ।
ହ୍ୟାଲୋ ଭାଉଜ, ମୁଁ ତମର ସବୁଠୁ ଛୋଟ ନଣନ୍ଦ ଗେଲି ନନ୍ଦିନୀ କହୁଛି।
ହଉ ହଉ, ସେତିକି ଥାଉ, ତମମାନେ ପରେ କଥା ହବା, ଆଗ ମୁଁ କଥା ହେଇସାରେ। ହ୍ୟାଲୋ ଭାଉଜ, ଆମେ ସମସ୍ତେ ମିଶିକି ନା ଭାଇକୁ ଟିକେ ଚିଡଉଥିଲୁ, ତମେ ଜମା ମନ ଦୁଃଖ କରିବନି ହେଲା।
ବାଇ ଦ we, ତମମାନଙ୍କ ସାଙ୍ଗରେ କଥା ହେଇ ମତେ ବହୁତ ଭଲ ଲାଗିଲା।
ଆଚ୍ଛା ଭାଉଜ, ତମ ପୂର୍ବରୁ ଯିଏ କଥା ହଉଥିଲେ ତାଙ୍କୁ ଟିକେ ଫୋନଟା ଦେଲ।
ଭାଇକୁ?
ହଁ, ଭାଇଙ୍କୁ ଦିଅ ନା। ଆରେ ମୁଁ ତମ ଭାଇଙ୍କୁ ଖାଇଯିବିନି, ଦିଅ ଦିଅ।
ହଁ ହଁ, ଦଉଛି ମୁଁ। ଭାଇ, ଫୋନ ନେ।
ନୋ।
ଭାଇ ପ୍ଲିଜ ନେ, କଥା ହ।
ହ୍ୟାଲୋ।
କଣ ଯେ କଥା ହବା ପାଇଁ ଏତେ ଲାଜ କଣ କରୁଛ ଯେ?
ମୋ ସାଙ୍ଗେ କଥା ହବା ପାଇଁ ଡର ଲାଗୁଛି?
ତମ କଣ ଭୂତ ପ୍ରେତ ନା ବାଘ? ମତେ କାହିଁ ଡର ଲାଗିବ?
ଆଚ୍ଛା ମିଷ୍ଟର ବିଜି ମ୍ୟାନ୍, ଆପଣ ଦେଖିବା ପାଇଁ କେମିତି? ମାନେ ଭାଉଜଙ୍କ ପରି ସୁନ୍ଦର ତ, ହ୍ୟାଣ୍ଡସମ୍ ତ ନା? ଆଚ୍ଛା ଆପଣ ନା ଜମା ଡରନ୍ତୁନି, ଡରିବା ଆଦୌ ଭଲ ନୁହେଁ, ମୋ ପରିଆ ପୁରା ବିନ୍ଦାସ ରୁହନ୍ତୁ। ଆହା।
ଆରେ ସାଧନା, କହ ତାକୁ।
ଏ ଧାରା, କହୁଛୁ ପରା, ଫୋନ ଦେ ମତେ। ବେଶୀ ବଦମାସ କର। ଧାରା, ଦେଲୁ ଦେ।
ଆରେ ଅପା, ଆଉ ଟିକେ।
ହ୍ୟାଲୋ ହ୍ୟାଲୋ ସୋରା।
ହଁ, କୁହ।
ତମେ କୁହ ନା।
କଥା ହବା ପାଇଁ ତ ମୋ ପାଖେ ବହୁତ କଥା ଅଛି, ହେଲେ ମୋ ପାଖେ ଟାଇମ୍ ନାହିଁ। କାଲି ଆମେ ସମସ୍ତେ ମନ୍ଦିର ଯିବୁ, ତ ଆମକୁ ବହୁତ କିଛି ରେଡି କରିବାର ଅଛି। ଓକେ, ରଖୁଛି, ବାଏ।
ସାରା ସେ
ଛାଡ଼ ନା ଭାଇ, ଚାଲ ଯିବା।
କଣ ହେଲା ଭାଇ, ଭାଉଜ ଫୋନ କାଟିଦେଲେ?
ମଉସା, ବାହାଘର ବେଶୀ ଦିନ ନାହିଁ, ଆପଣ ସମସ୍ତେ 4 ଦିନ ପୂର୍ବରୁ ଆସିଯିବେ।
ବାପରେ, 4 ଦିନ ପୂର୍ବରୁ?
ହଁ ରଜନୀ, ମୁଁ ତ ମୀନାକୁ ଏବେ ସେଇ ବିଷୟରେ ହିଁ କହୁଥିଲି, ଆଉ ତମକୁ ବି କହୁଛି, ବାହାଘର ଆଗରୁ ଯେମିତି ହେଲେ ବି ଆସିବାକୁ ପଡିବ। ନିଜ ଲୋକ ଟିକେ ପାଖରେ ଥିଲେ ମନୋବଳ ବଢିବ ନା।
ଅପା, ମୁଁ ତ ଆସିଯିବି, ଯେତେ ଯାହା ହେଲେ ମୋ ଭଉଣୀ ପୁଅର ବାହାଘର। ହେଲେ ତୋ ଭଉଣୀ ଜ୍ୱାଇଁକି ପଚାର, ସେ ଆସିବେ ନା ନାଇଁ?
ଅପା, ଆପଣ ତ ଜାଣିଛନ୍ତି ମତେ ଏକାଥରେ 4 ଦିନ ଛୁଟି ମିଳିବନି, କିନ୍ତୁ ବାହାଘର ଦିନ ମୁଁ ନିଶ୍ଚୟ ଆସିବି।
ଠିକ ଅଛି, କିନ୍ତୁ ଗୋଟେ କଥା, ତମେ ମୀନା ଆଉ ପିଲାମାନଙ୍କୁ ଯେମିତି ହେଲେ ବି ଆଗରୁ ପଠେଇବ, ହେଲା?
ହଁ ହଁ, ନିଶ୍ଚୟ ନିଶ୍ଚୟ। ସେମାନେ ପୁରା ବାହାଘରକୁ ଯିବା ପାଇଁ ଆଜିଠୁ ଗୋଡ଼ କାଢିକି ବସିଛନ୍ତି।
କଣ ହେଲା ମୀନା, ହଠାତ୍ କାହିଁ ଏମିତି ମୁହଁ ଶୁଖେଇଦେଲୁ?
କଥା କଣ କି ରେଣୁ ଅପା, ଆମ ଦି ଝିଅଙ୍କର ବାହାଘର ବୟସ ହେଇଗଲାଣି ତ, ସେଇଥିପାଇଁ ସବୁବେଳେ ପରା ସେ କଥା ଚିନ୍ତା କରୁଛନ୍ତି।
ମୀନା, ଏକଥା କଣ ସତ? ତୁ ସେଇ ବିଷୟରେ ଭାବୁଥିଲୁ?
ହଁ ଅପା, ଏ ଦି ଜଣଙ୍କ ବାହାଘର କେମିତି ହବ ମୋର କେବଳ ସେଇ ଚିନ୍ତା।
ମାଉସୀ, ତମେ ଯୋଉ ବି ବିଷୟରେ କଥା ହୁଅ ନା କାହିଁକି, ମୋ ମାର କଣ୍ଟା କିନ୍ତୁ ବୁଲି ବାଲିକି ସେଇଠିକୁ ପଳେଇ ଆସୁଛି, ସେଇ ଜାଗାକୁ। ଆଉ ଏବେ ତମେ ବାହାଘର ବିଷୟରେ ଯେତେବେଳେ କଥା ହଉଛ, ମୋ ମା କେମିତି ପଛରେ ରହିପାରିବ?
ଆରେ ମୀନା, ସେଇଥିପାଇଁ ତ ମୁଁ ଆମ ଘରକୁ ତମକୁ ଆଗୁଆ ଡାକୁଛି। ତା ଛଡ଼ା ଆମ ଘରର ଏଇଟା ପ୍ରଥମ ବାହାଘର, ଆଉ ମୁଁ ବାହାଘରରେ ସବୁ ବନ୍ଧୁବାନ୍ଧବକୁ ଇନଭାଇଟ୍ କରିଛି। ଯଦି ସେ ବାହାଘରରେ କିଏ ସାଧନା କି ଧାରାକୁ ଦେଖିକି ପସନ୍ଦ କରନ୍ତି, ତାହେଲେ ତ ଏ କଥାଟା ବହୁତ ଭଲ ହବ ନା?
ହଁ ପା, ଠିକ କହୁଛୁ।
ଆଉ ଯଦି ସେମିତି ହେଇଯାଏ, ତାହେଲେ ଆଉ ଅପେକ୍ଷା କରାହବନି, ଚଟାପଟ ବାହାଘର ହେଇଯିବ ନା କଣ ମୀନା?
ହଁ ପା, ଆଉ କହିବାର ଅଛି?
ମାମା, ଏ ସାଧନା କଥା ତ ଠିକ ଅଛି, କିନ୍ତୁ ଏ ଡ୍ରାମା କୁଇନ୍ ଧାରା, ୟାକୁ ଯିଏ ବାହା ହବ ତାର ବାଜିବ ବ୍ୟାଣ୍ଡ।
ଭାଇ, ଛାଡ଼ ଭାଇ, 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 ମୁଁ ଡ୍ରାମା କୁଇନ୍, ମୁଁ ଡ୍ରାମା କୁଇନ୍?
ଆରେ ପୁଣି
ତୁ କଣ?
ଆରେ ଆରେ, କୁଆଡ଼େ?
ଭିତରକୁ, ଅଫିସ ଭିତରକୁ
କ'ଣ ପାଇଁ?
ଦେଖା କରିବାକୁ ଆପଏଣ୍ଟମେଣ୍ଟ ଅଛି ମୋର।
କାହାକୁ ଦେଖା କରିବ?
ଖୋରଣା ମାନେ ବସ୍, ତମ ବସ୍ ମ ସେଇ ତାଙ୍କ ନାଁଟା କଣ? ତାଙ୍କ ନାଁଟା ଏଇ ଅମର, ଅମର, ଅମର ସାର୍କୁ। ହଁ।
ସାର୍ ଡାକିଛନ୍ତି?
ହଁ।
କିନ୍ତୁ ଆମ ସାର୍ ତ ଝିଅମାନଙ୍କୁ ପସନ୍ଦ କରନ୍ତିନି।
ପସନ୍ଦ କରନ୍ତିନି ତ କଣ ହେଲା, ଡାକିଛନ୍ତି, ଡାକିଛନ୍ତି ସେ ମତେ।
ମିଛ କଥା କାହିଁକି କହୁଛନ୍ତି? ଯାଆନ୍ତୁ, ଏକଥା ଆଉ କାହାକୁ ଶୁଣେଇବେ।
ଯିବି?
ହଁ, ଯାଆନ୍ତୁ।
ଭାଇ, ଅମ୍ବର ସାର୍ ମତେ ସତରେ ଡାକିଛନ୍ତି, ମୁଁ ପଳେଇବି ତ?
ଆରେ ଯାଉନାହାନ୍ତି,
ଯାଉଛି, ସତରେ ପଳଉଛି ମୁଁ, ପଳେଇବି ତ?
ଏପର୍ଯ୍ୟନ୍ତ ଯାଇନାହାନ୍ତି? ଆରେ କାହିଁ ମୁଣ୍ଡ ଖରାପ କରୁଛନ୍ତି, ଯାଆନ୍ତୁ। କୋଉଠୁ କୋଉଠୁ ପଳେଇ ଆସୁଛନ୍ତି। ଯାଆନ୍ତୁ ଯାଆନ୍ତୁ କହିଲି ନା।
ଭାବୁଥିଲା ମତେ ପଳେଇଯିବ। କେହି ଦେଖୁନାହାନ୍ତି ତ? ନା, କେହି ଦେଖୁନାହାନ୍ତି। ଚାଲ ଧାରା, ଦେଖେଇ ଦେ ତ ଧାରା। ଏବେ ନାମ ନବୁରେ ପୁଅ। ଜଣେ ନାରୀ ସମସ୍ତଙ୍କ ଉପରେ ଭାରି, ନାରୀ ଜିନ୍ଦାବାଦ। ହଁ। କଣ କହୁଥିଲେ ଖରୁଣା? ଯୋଉଠି ଝିଅ ଥାଏ ସେଇଠି ସକ୍ସେସର ଗ୍ରାଫ ଉପରକୁ ନୁହେଁ ତଳକୁ ଆସେ। ଏବେ ଆସିବ ମଜା। ହ୍ୟାଲୋ, ହଁ ପା,
ଧାରା, କୋଉଠି ଅଛୁ ତୁ? ଆଜି ଗୁରୁବାର, ମାନସଙ୍କ କଥା ମନେ ଅଛି ତ?
ମୁଁ ରାସ୍ତାରେ ଅଛି। ସରି ସରି ସରି, ଏ କଥା ତ ମୁଁ ପୁରା ଭୁଲି ଯାଇଥିଲି। ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ହଁ।
ଭଗବାନ ଚାହିଁଲେ ସିଏ ଆଜି ଏଇଠି ହିଁ ଆସିଯିବେ।
ଅପା,
ତୁ ବେଶୀ କ୍ୱେଶ୍ଚନ କରନା, ଚାଲୁ ମୋ ସାଙ୍ଗେ।
ସ୍ୱରା, ତୁ ଏଟା କିଛି ଠିକ୍ କଲୁନି। ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଥିଲି, ମିଛ କହି କାହିଁ ଡାକିଲୁ?
କ'ଣ କରିଥାନ୍ତି ତୁ କହିଲୁ? ମାମାଙ୍କର ଯୋଉ ସବୁ ବେକାର ରୁଲ ରେଗୁଲେସନ, ତୁ ଜାଣିଛୁ ମାମା କ'ଣ କହିଲେ? ମୁଁ ଏକା ବାହାରକୁ ଯାଇପାରିବିନି, because ମୋ ବାହାଘର ହବାକୁ ଯାଉଛି। ମୁଁ ଜାଣିଥିଲି ମୋ ଦେହ ଖରାପ କଥା କହିଲେ ତୁ ଦୌଡ଼ିକି ଚାଲି ଆସିବୁ, କାହିଁକି ନା ତୁ ମତେ ବହୁତ ହି ଭଲ ପାଉ।
You know, ତାକୁ ଇମୋସନାଲ ବ୍ଲାକମେଲ କହନ୍ତି, ଯୋଉଥିରେ ତମ ଝିଅମାନେ ପୁରା ଏକ୍ସପର୍ଟ।
ଓ ଆଚ୍ଛା, ଏମିତି କଥା। ଠିକ ଅଛି, ତାହେଲେ ମୁଁ ଦେଖୁଛି। ନା, ମୁଁ ଓଲଟା ଛିଡା ହେଇକି ପ୍ରାର୍ଥନା କରିବି। ହଁ, ହେ ଭଗବାନ, ଯିଏ ମୋ ପ୍ରିନ୍ସ ଚାର୍ମିଂ ହବ ସିଏ ଆଜି ମୋ ସହିତ ଦେଖା ହେଇଯାଉ। ଯଦି ତମେ ମୋର ଏଇ ୱିଶ ପୁରା କରିବ, ତାହେଲେ ମୋ ହାତରେ ଗୋଟେ ନଡ଼ିଆ ଦିଅ। ଇଏ କଣ? ଆପଣ କଣ ପାଇଁ ମୋ ହାତରେ ନଡ଼ିଆ ଦେଲେ?
ଆରେ, ତମେ ପରା ମତେ ମାଗିଲ।
ଆପଣଙ୍କୁ? ଆରେ ମୁଁ ତ ଭଗବାନଙ୍କୁ ମାଗୁଥିଲି।
ଆରେ ମ୍ୟାଡାମ, ମୋ ନାଁ ହଉଛି ଭଗବାନ, ଭଗବାନ ସାହୁ। ତମେ ତ କହିଲ ହେ ଭଗବାନ, ମୋ ହାତରେ ଗୋଟେ ନଡ଼ିଆ ଦିଅ, ମୁଁ ଦେଇଦେଲି।
ଦେଖିଲୁ ତ ଭଗବାନ କେମିତି ଯାଦୁ କଲେ।
ଏଇ ନଡ଼ିଆ ତୋର ସେଇ ଭଗବାନ ଦେଇନାହାନ୍ତି, ଏଇ ଭଗବାନ ଦେଇଛନ୍ତି, ଭଗବାନ ସାହୁ।
ସେ କଥା ମୁଁ ଜାଣିନି, ତୋ ହାତରେ ନଡ଼ିଆ ଆସିଲେ କି ନାହିଁ। ଦେଖେ, ଭଗବାନ କୋଉ ବି ରୂପରେ ଆସିକି ତୋ ୱିଶଟା ପୁରା କରିଦେଲେ, ଆଉ ଏଇଟା ହଉଛି ତା ପ୍ରୁଫ। ଆରେ ଆରେ, ତୁ ଚାଲି ଆସିଲୁ କୁଆଡେ? ଆହୁରି ବହୁତ ବାକି ଅଛି ବା।
ଆଚ୍ଛା, ତୁ ମତେ ଆଗ ଗୋଟେ କଥା କହିଲୁ, ତୁ ସେ ଖୋରଣା କଥା ମତେ କାହିଁକି ମନେ ପକେଇଲୁ?
ଆରେ ମୁଁ ତ ତା କଥା ତତେ ଥରେ ପଚାରିଥିଲି, ହେଲେ ତୁ ପ୍ରତିଥର ପରିକ୍ରମା ସାରି ତାଙ୍କୁ କଣ କଣ ସବୁ ବକି ଚାଲୁଛୁ। ଯେମିତି ମନ୍ତ୍ର ପାଠ ସରିଲେ ସ୍ୱାହା ନ କହିଲେ ଯଜ୍ଞଟା କମ୍ପ୍ଲିଟ ହୁଏନି, ସେମିତି ଅମ୍ବର ସିଂ ଦେଓର ନାଁ ନ ନେଲେ ବୋଧେ ତ ପରିକ୍ରମାଟା ସରୁନି।
କଣ ଆଉ କରିବି କହ, ସେ ଲୋକଟା ତ ମୋ ମୁଣ୍ଡରୁ ବାହାରୁନି।
ହେ ଧାରା, ସେ ଅମ୍ବର ସିଂ ଦେଓକୁ ତୁ ଆଉ ଭଲ ପାଇ ବସିନୁ ତ?
ଅମ୍ବର, ସ୍ୱପ୍ନ ଦେଖିବା ଭୁଲି ଯାଅ, ନିଜକୁ ଟିକେ ଦେଖ, କଣ ଅଛି ତମ ପାଖରେ? ତମକୁ କଣ ପାଇଁ ବାହାବି ମୁଁ? ମୁଁ ତ ଖାଲି ଭଲ ପାଇବାର ନାଟକ କରୁଥିଲି, ତମେ ତାକୁ ସତ ବୋଲି ମାନିନେଲ। ବା ଅମ୍ବର, ତମେ ତ ନିଜକୁ ବହୁତ ଚାଲାକ ବୋଲି ଭାବ। ଗୋଟେ ଝିଅ ତମକୁ ବୋକା ବନେଇଦେଲା, ଆଉ ତମେ ସହଜରେ ବୋକା ବନିଗଲ।
ଗୋଟାଏ ପୁଅ ଝିଅ ବିନା ଅଧା, ତୁ ବି ତୋ ସାଥୀ ବିନା ଅଧା। ଏ ସତକୁ ତୁ ମାନିନେ।
ନାଇଁ, ଅମ୍ବରକୁ କୌଣସି ସାଥୀ ଦରକାର ନାହିଁ। ନୋବଡି।